ପହଣ୍ଡି ସମୟରେ ଅଘଟଣକୁ ନେଇ ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଆଇନ ମନ୍ତ୍ରୀ ପୁରୀ ଯାଇ ଆହତ ସେବାୟତମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ପହଣ୍ଡି ସମୟରେ ଯେଉଁ ଅଘଟଣ ଘଟିଗଲା, ସେଥିକୁ ନେଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଆଇନ ମନ୍ତ୍ରୀ ତୁରନ୍ତ ପୁରୀ ଯାଇ ବିହିତ ପଦକ୍ଷେପ ନେଇବାକୁ ଚେଷ୍ଟା କରିଛନ୍ତି ଏବଂ ସେବାୟତମାନଙ୍କର, ଯେଉଁ ଆହତ ସେବାୟତମାନଙ୍କର ଆରୋଗ୍ୟ କାମନା କରିଛନ୍ତି। ଏ ହେଉଛି ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟର ମୁଖ୍ୟ ଭାବରେ ମୁଖ୍ୟମନ୍ତ୍ରୀ ପହଣ୍ଡି ସମୟରେ ଘଟିଯାଇଥିବା ଅଘଟଣକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଏବଂ ତା ସହିତ ରାଜ୍ୟର ଆଇନ ମନ୍ତ୍ରୀ ତୁରନ୍ତ ପୁରୀ ଯାଇ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଶାସନିକ ପଦକ୍ଷେପ ଗ୍ରହଣ କରାଯିବ ଏବଂ ଆହତ ସେବାୟତମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ଆଇନ ମନ୍ତ୍ରୀ।